ସେପଟେ ବରଗଡ଼ ଆମ୍ବାବନ ଥାନା ଭଙ୍ଗାରୁଜା ଘଟଣାର ପ୍ରତିବାଦ କଟକରେ ଦେଖିବାକୁ ମିଳିଛି। ରାଜ୍ୟ ବିଜେପିର ଏକ ପ୍ରତିନିଧି ଦଳ ପୋଲିସ ଡିଜିଙ୍କୁ ଭେଟିଛନ୍ତି। ଥାନା ଲଙ୍କାକାଣ୍ଡ ଘଟଣାରେ ବିଜେଡି ବିଧାୟକ ସୁଶାନ୍ତ ସିଂ ଏବଂ ତାଙ୍କ ସମର୍ଥକଙ୍କର ସମ୍ପୃକ୍ତି ରହିଥିବା ଅଭିଯୋଗ କରିଛନ୍ତି। ଘଟଣାରେ ସଠିକ୍ ଢଙ୍ଗରେ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିରୋଧୀ ଦାବି କରିଛନ୍ତି। ପ୍ରତ୍ୟକ୍ଷଦର୍ଶୀ ଏବଂ ସ୍ଥାନୀୟ ଲୋକଙ୍କଠୁ ମିଳିଥିବା ତଥ୍ୟ ଆଧାରରେ ଘଟଣାର ତଦନ୍ତ କରି ଭଟଲି ବିଧାୟକ ଏବଂ ତାଙ୍କ ସମର୍ଥକଙ୍କୁ ଗିରଫ କରାଯାଉ ବୋଲି ବିଜେପି ଦାବି କରିଛି।
ଇଏ ହେଉଛି ଏକ ଅଭାବନୀୟ ଘଟଣା, ଯାହା ସମଗ୍ର ଓଡ଼ିଶାରେ ଗୋଟେ ଚହଳ ସୃଷ୍ଟି କରିଛି। ତେଣୁ ଆମର ଦାବି, ଯାହା ସ୍ଥାନୀୟ ଲୋକମାନଙ୍କର, ଇଏ ହେଉଛି ସ୍ଥାନୀୟ ଲୋକମାନଙ୍କର ମତ, ସେ ଘଟଣା ଘଟିଥିଲା। ଇଏ ତ ସେଠି ସଂସାରକୁ ପୁରା ଧମକି ଡରିକି ରଖିଛନ୍ତି ସେଠିକାର ବିଧାୟକ। ତେଣୁ ଆମେ ଭାବୁଛୁ ଯେ ତାଙ୍କ ଡରାରେ ରାଜ୍ୟ ସରକାର, ରାଜ୍ୟ ପୋଲିସ ଡରିଛି ବୋଧେ, ନହେଲେ କାହିଁକି ଆରେଷ୍ଟ କରୁନି? 100ରୁ ଉର୍ଦ୍ଧ୍ୱ ଲୋକ ଯାଇଥିଲେ, ମୋଟେ 6 ଜଣଙ୍କୁ ଆରେଷ୍ଟ କରିଛନ୍ତି ବର୍ତ୍ତମାନ ସୁଦ୍ଧା, କାହିଁକି ଆରେଷ୍ଟ କରୁନାହାନ୍ତି? ତେଣୁ ଆମର ଦାବି ହେଉଛି, ଓଡ଼ିଶାବାସୀଙ୍କର କେନ୍ଦ୍ର ହେଉଛି ଥାନା, ଥାନା ଉପରେ ଯିଏ ଆଟାକ୍ କରିବ ତାକୁ ଗିରଫ କରିବା ଦରକାର। ଯେଉଁ 100 ଜଣ ଲୋକ ଥାନା ଭିତରକୁ ଯାଇଥିଲେ ସମସ୍ତଙ୍କୁ ଗିରଫ କରିକି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ଭାରତୀୟ ଜନତା ପାର୍ଟିର ଦାବି। ଆଜି ଆମେ ଭେଟିକିରି ସେ ଦାବି ଦେଇଛୁ। ଆମକୁ ପୋଲିସ ଆଶ୍ୱାସନା ଦେଇଛନ୍ତି ଯେ ନିଶ୍ଚିତ ଭାବରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମେ ଅପେକ୍ଷା କରୁଛୁ ଯେ କେଉଁ ପ୍ରକାର ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଥାନା ଆସ୍ଥାର କେନ୍ଦ୍ର, ସେ ଆସ୍ଥାକୁ ବଜାୟ ରଖିବା ପାଇଁ ଆଶା କରୁଛୁ ଦଳ ମତ ନିର୍ବିଶେଷରେ ଆକ୍ସନ୍ ପୋଲିସ ନେବ, ଇଏ ଆଶା ଆମର ଅଛି।